ମଟନ ଝୋଳ। ଦେଖନ୍ତୁ, କେହି କେକ୍ ଖାଉନାହାନ୍ତି, ଜବରଦସ୍ତ ଖୋଇବାକୁ ଦଉଛନ୍ତି।
ବର୍ତ୍ତମାନ ହୁଣ୍ଡା ବଣରେ ଆମର ଫିଷ୍ଟ, ଆଜି ବ୍ୟାଚ୍ ଫିଷ୍ଟ କାର୍ଯ୍ୟକ୍ରମ ଶୁରୁ ହେଲା ମଜାମଜିରୁ। ମିଷ୍ଟର ଭାଗବତ ଆଉ ପପୁ ଆମର ପ୍ରଥମ ଆସିକି, ବାପୁ ସବୁ ଆସିକି ଆରମ୍ଭ କରିଦେଲେ। ଏତେ ସମୟ 5:30। ଦେଖନ୍ତୁ, ଏଇଟା ହେଲା ହୁଣ୍ଡା ବଣ, ପୁରା କ୍ଲିନ୍ ହେଇଯାଇଛି। ଆମର ଆଜି ବ୍ୟାଚ୍ ଫିଷ୍ଟ, 2012ର ଦଶମ ଶ୍ରେଣୀର ସବୁ ସାଙ୍ଗମାନେ ଆଜି ଏକାଠି ହେବେ। ଭୋରୁ ଭୋରୁ ସବୁ ଲୋକ କେଉଁଠି ନାହାନ୍ତି। ଆମର ସବୁ ସାଙ୍ଗ ଚାରି ଛଅ ଜଣ ଆସିକି ଆରେଞ୍ଜମେଣ୍ଟ ଆରମ୍ଭ କରିଦେଇଛନ୍ତି। ସମସ୍ତଙ୍କ ଆଜି ସାହାଯ୍ୟରୁ ଗୋଟେ ଜିନିଷଟା ଆଗେଇଛି। ପ୍ରତିବର୍ଷ ମଧ୍ୟ ଆମର ହେଉଛି। କ'ଣ କ'ଣ ହେବ ଆମର ଆଗକୁ ଯୋଡ଼ି ରୁହନ୍ତୁ, ସମସ୍ତଙ୍କୁ ସବୁ ଅପଡ଼େଟ୍ ଦିଆହେଇଯିବ। ଏବେ ଦେଖନ୍ତୁ, ଇଏ ବି ଆମର ଜଣେ ସାଙ୍ଗ, ତା ନିଜର ଡେକୋରେସନ୍ ସିଏ ଷ୍ଟାର୍ଟ କରିଦେଇଛି। ସିଏ ତା ତରଫରୁ ଆମକୁ ଗୋଟେ ଡେକୋରେସନ୍ ଆଜି ମାଇକ୍ ଫାଇକ୍, ମ୍ୟୁଜିକ୍, ଭଲ ମନ୍ଦ, ୱାଲ୍ ଫାଲ୍ ଆଣି ଏଠି ଏଇନା ସବୁ ସାଜସଜା କରିବ। ତାପରେ ଧୀରେ ଧୀରେ ସାଙ୍ଗମାନେ ଆସିବେ। ଆଉ ଇଏ ଆମର ସ୍ପେଶାଲ ବ୍ରାହ୍ମଣ ଆଜି କାନୁ ସାହୁ। କାନୁ ସାହୁର ସବୁ ଏଠି ଦାୟିତ୍ୱ। ସିଏ ରୋଷେଇ ବି କରିବ, ଆଡ଼େ ୱାଲ୍ ବି ମାରିବ, ଆଡ଼େ ବକ୍ସ ଫକ୍ସ ଟେକିକି ନେଇ ରଖିବ, ସବୁ ଦାୟିତ୍ୱ ତା ଉପରେ। ଆଉ ଇଏ ତ ବିଜୁ, ଆର ଗୋଟେ ବହୁତ ବଡ଼ ଗ୍ୟାରେଜ ଅଛି ଭୁବନରେ। ଆଉ ଇଏ ହେଲେ ମିଷ୍ଟର ଭାଗବତ, ଯିଏକି HDFC manager. ଏଠି ମ୍ୟାନେଜର ଫ୍ୟାନେଜର କିଛି ନାହିଁ, ଏଇଠି ଆସି 5ଟାରୁ ସେ ଜଗିଛି। ସେତିକି ଯାହା ହଉ ବଡ଼ କଥା, ବହୁତ ଖୁସି ଲାଗିଲା। ଛୁଆ ପୁରା ଜୋରଦାର ଲାଗି ଯାଇଛନ୍ତି। ଆରେଞ୍ଜମେଣ୍ଟ ପୁରା ହେଇଗଲାଣି, ପାଖାପାଖି ସବୁ ଷ୍ଟାର୍ଟ ହେଇଗଲାଣି, ୱାଲ୍ ଫାଲ୍ ମରା ହେଇକି। ଇଏ ଆମର ରୋଷେଇଆ। ରୋଷେଇଆ ଟିକେ ପରିଚୟ ଦିଅ। AKS Ananta Kumar Sahu. ବର୍ତ୍ତମାନ ସିଏ ତାଙ୍କର ଚୁଲା ଫୁଲା ରେଡ଼ି କରିଦେଲେଣି। ଚାଲନ୍ତୁ, ଫାଇନାଲ୍ ଆମେ ଦେଖିବା ସେପଟେ ରୋଷେଇ କେତେ ଦୂର ଗଲା। ଏଠି ଦେଖନ୍ତୁ, କ୍ଷୀରି ବସିଛି ଗୋଟେ ହଣ୍ଡାରେ, ପୁରା ନୂଆ ହଣ୍ଡା, ସବୁ କିଛି ନୂଆ ଟେଣ୍ଟ ବାଲା ଦେଇଛି। ଏକରେ ଆମର ବିଜୁ, ସିଏ କରେ ମସଲା କଷା ଚଲେଇଛି। ଏକରେ ପପୁ, କାଳିଆ, ଦୀପୁ ବସି ସବୁ କଟାକଟି ଚଲେଇଛନ୍ତି। ପନିର ଆଇଟମ୍, ପନିର ଆଉ ଛତୁ ଟିକା ଯେଉଁ ହେଉଛି, ସବୁ ତାକୁ ଚଲେଇଛନ୍ତି। ରେଡ଼ି ଉପରେ ଏଠି ଅଲରେଡ଼ି କୋବି ପକୋଡ଼ା ବାହାରି ଯାଇଛି। ଆଉ ପନିର ତ କଟା ହେଇ ଦେଖୁଛନ୍ତି, ଛଣା ଚାଲିଛି। ଟିକା ଗୁଡ଼ା ପ୍ରସ୍ତୁତ ହେଇଗଲାଣି, ଖାଲି ଛଣା ହେବ। ତାପରେ ବାସ୍ ଟକମକ କରି ରେଡ଼ି କରିବା। ଆଉ ଚାଲନ୍ତୁ, ଆମେ ଷ୍ଟାର୍ଟରରେ କ'ଣ ଆଇଟମ୍ ହେଇଛି ଗୋଟେ ଗୋଟେ କରି ଦେଖିଦେବା। ଷ୍ଟାର୍ଟରରେ ଆମର ଭେଜ୍ ଉପରେ ହେଇଛି ଗୁପଚୁପ୍, ଦହିବରା, ପନିର ଆଉ ଛତୁ ଟିକା। ଆଉ ଏମିତି ନନଭେଜ୍ ଉପରେ ହେଇଛି ଚିକେନ୍ ପକୋଡ଼ା ଆଉ ମାଛ ଫ୍ରାଏ ମଧ୍ୟ ହେଇଛି। ଆଉ ଷ୍ଟାର୍ଟର ଭଲ ଭଲ ଆଇଟମ୍ ହେଇଛି। ତ ଖାଇଲା ପରେ ମେନ୍ ଆଇଟମ୍ ଆମର ହେଇଛି। ଦେଖନ୍ତୁ, ଏଠି ଡାଲ ଫ୍ରାଏ ଚାଲିଛି, ଜିରା ରାଇସ୍ ହେଇଛି, ଆଉ କ୍ଷୀରି ହେଇଛି, ଖଟା ମଧ୍ୟ ହେଇଛି, ଚିଲି ପନିର ହେଇଛି, ଆଉ ଛତୁ ଯେଉଁ ମସରୁମ୍ର ଆମର ଗୋଟେ ସୋରିଷ ବାଟଣ ଦିଆହେଇକି ମସରୁମ୍ ଗୋଟେ ହେଇଛି। ଆଉ ମେନ୍ ଆମର ମଟନ୍ କରି ରହିଛି, ଯେଉଁମାନେ ନନଭେଜ୍ ଖାଇବେ। ଆଉ ମାଛ କରି ମଧ୍ୟ ହେଇଛି। ଆଉ ମିଠା, ଛେନାପୋଡ଼, ଏସବୁ ବହୁତ ଜିନିଷ ଅଛି। ଧୀରେ ଧୀରେ ଭିଡ଼ିଓ ଦେଖିଲେ ଆପଣ ସବୁ ଜାଣିପାରିବେ। ଆଉ ଯଦି ଆପଣ ବିଲକୁଲ ଭିଡ଼ିଓଟାକୁ ସ୍କିପ୍ କରିବେନି, କହି ରଖୁଛି। ଯଦି ଫେସବୁକ୍ ପେଜ୍ରେ ଆପଣ ଦେଖୁଛନ୍ତି, ଫଲୋ କରିଦେବେ, ଲାଇକ୍ ଦେଇଦେବେ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଟା ଦେଖନ୍ତୁ, ଗରମ ଗରମ ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ଧୀରେ ଧୀରେ ଦେଖନ୍ତୁ ସବୁ ଗୋଟେ ଗୋଟେ ଷ୍ଟାର୍ଟର ଆଇଟମ୍। ଏଇଟା ଆମର ଅଲରେଡ଼ି ଚିଲି ପନିର ରେଡ଼ି ହେଇଯାଇଛି। କୋବି ଆଉ ପନିର ମିକ୍ସ ହେଇଛି, ସେଟା ଚିଲି ଉପରେ ରେଡ଼ି ହେଇଛି। ଏଠି ବିଜୁ ବସି, ଏଠି ଟହଲିଆ, ଏଇଟା ରୋଷେଇଆ ନୁହେଁ। ଆଉ ଚିକେନ୍ ପକୋଡ଼ା ମୁଁ ଏଠି ଦେଖନ୍ତୁ ପୁରା ନାଦିକିରି ଖାଉଛି ଟିକା। ଆଉ ସମସ୍ତେ ମଧ୍ୟ ଖାଉଛନ୍ତି, ସବୁ ଏନ୍ଜୟ କରୁଛନ୍ତି। ଏମିତି ଆପଣଙ୍କ ଏରିଆରେ ଯଦି ବଣଭୋଜି ଚାଲିଛି, ସ୍କୁଲ ସାଙ୍ଗମାନେ ଦେଖନ୍ତୁ, କିଏ କେତେ ବଡ଼ ଜବ୍ରେ ଅଛନ୍ତି, କିଏ ଛୋଟ ମଧ୍ୟ କରୁଛି, ଯିଏ ଯେମିତି ଭଗବାନଙ୍କ ଦୟାରୁ ସବୁ ଚାଲିଛନ୍ତି। କଥା ରହିଲା, ବର୍ଷକୁ ଥରେ ଗୋଟେ ବ୍ୟାଚ୍ ଫିଷ୍ଟ, ବନ୍ଧୁ ମିଳନ, ଏଇଟା ହେବା ଦ୍ୱାରା ସବୁ ସାଙ୍ଗମାନେ ଆମର ଏକାଠି ହେଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସେଇଟା ଭଗବାନ ଦ୍ୱାରା ଆମର ବି 2012ରେ ପାସ୍ ଆଉଟ୍ ହେଲା ପରେ ମ୍ୟାଟ୍ରିକ୍, ତାପରେ ମଧ୍ୟ ଏପର୍ଯ୍ୟନ୍ତ ଚାଲିଛି, ପ୍ରତିବର୍ଷ ଆୟୋଜନ କରାହେଉଛି। ସବୁ ସାଙ୍ଗସାଥିମାନଙ୍କର ଏଥିରେ ବହୁତ କିଛି ମେହନତ ରହୁଛି, ସମସ୍ତଙ୍କର ଇଏ ରହୁଛି। ଆଉ ଏମିତି ହେଉଥାଉ, ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ସମସ୍ତେ ସୁସ୍ଥ ଥାଆନ୍ତୁ, ଆଗକୁ ଯାଆନ୍ତୁ। ଠିକ୍ ଅଛି, ଭିଡ଼ିଓକୁ ଆଗକୁ ବଢ଼େଇବା। ଚାଲନ୍ତୁ ଦେଖନ୍ତୁ କେତେ ମଜାମସ୍ତିରେ ସମସ୍ତେ ଚଲେଇଛନ୍ତି। ଆଉ ସାଙ୍ଗସାଥି ସବୁ ଗୁପଚୁପ୍ ଫୁପଚୁପ୍ ଖାଇ ପୁରା ଏନ୍ଜୟ କରୁଛନ୍ତି। ଆମର ଯେଉଁ ମାନେ ସାଙ୍ଗ, ଯେଉଁ ପୁଅ ପିଲାମାନେ ଆମର ମ୍ୟାରେଜ୍ କରିଛନ୍ତି, ସେ ତାଙ୍କ ୱାଇଫ୍ ମାନଙ୍କୁ ନେଇକି ଆସିଛନ୍ତି। ଆଉ ବାକି ଝିଅମାନେ ଯିଏ ମ୍ୟାରେଜ୍ କରିଛନ୍ତି, ସିଏ ତାଙ୍କ ହଜବେଣ୍ଡକୁ ନେଇକି ଆସିଛନ୍ତି। ଗୋଟେ ବୋବାଲ ଆକାରରେ ଫିଷ୍ଟ ହେଉଛି ଆଉ ବହୁତ ଏନ୍ଜୟ, ସମସ୍ତେ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଏବେ ଦେଖନ୍ତୁ, କେକ୍ କାଟିବା ସମୟ ଆସିଗଲା। କେକ୍ ଚାଲିଛି। ଆମର ଛେନାପୋଡ଼ ଦୁଇଟା ଆସିଥିଲା, ଗୋଟେ କାଟିବାକୁ ଆମେ ଆସିଲୁ। ଆଉ ଏଇ ଦେଖନ୍ତୁ, ଏଠି ଗୋଟେ କେକ୍, ଛେନାପୋଡ଼ ଦୁଇଟାଙ୍କ କଟା ହେବ। ପିଲା ବର୍ତ୍ତମାନ ପୁରା ଝୁମିକି ଘୋ ଘା ଏନ୍ଜୟ କରିକି ପୁରା ଚାଲିଛି ପ୍ରତିବର୍ଷ। ଲୋକେସନଟା ଆମର ଏଇଟା ହୁଣ୍ଡା ବଣ, ବାରବାଟୀ ହୁଣ୍ଡା ବଣ। ଆଉ କେଉଁ ଦୂର ଜାଗା ନୁହେଁ, ଆମ ମାହାଙ୍ଗାର ବାରବାଟୀ ହୁଣ୍ଡା ବଣରେ ବହୁତ ପିଲାମାନଙ୍କର ବହୁତ ସହଯୋଗ ଫଳରେ ଫାଇନାଲି ଆମେ ବର୍ଷକୁ ଥରେ ସମସ୍ତେ ମିଟ୍ କରୁଛୁ, ମିଶି ପାରୁଛୁ। ଗୋଟେ ଭୋଜି ବଡ଼ ଆକାରରେ ହେଉଛି। ପ୍ରଭୁଙ୍କ ଦୟାରୁ ସେମିତି ଚାଲିଥାଉ, ଘୋ ଘା ହୋ ହା ଚାଲିଥାଉ। ଚାଲନ୍ତୁ, କେକ୍ କଟା ମଜା ନେବା। ଛୁଆ ପୁରା ଫୁଲ୍ ଘୋ ଘା ଉପରେ। ଆଉ ମୋ ୱାଇଫ୍ ବି ଆସିଛି। ସିଏ ଦେଖନ୍ତୁ, ଆମେ ସେଠି ଗୋଟେ କେକ୍ କାଟୁଛୁ, ଏଠି ଏମାନେ କାଟୁଛନ୍ତି। ସବୁ ମିଳିମିଶି କାଟିକି ଖୁସିର ମାହୋଲ ଏଇଟା। ବହୁତ ଖୁସି ଲାଗୁଛି ଆଟେଣ୍ଡ କଲା ପରେ। ଆଉ ଯେଉଁମାନେ ସାଙ୍ଗମାନେ ବାହାରେ ଅଛନ୍ତି, ମିସ୍ ହେଉଛି। ଆଉ କିଛି ତ ଆମେ କରିପାରିବୁନି। ଆଉ ସେମାନେ ବାହାରେ ରହୁଛନ୍ତି, ଏତେ ଦୂରରୁ ତ ଆସିପାରିବେନି। ପାଖାପାଖି ଯେତେ ପିଲା ଏଇଠି ଅଛନ୍ତି ସବୁ ଚାଲିଛି। ଫାଇନାଲି ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ଆମେ ସବୁ ବସି ଖାଉଛୁ। ପାଖାପାଖି ଆମେ 20 ପିଲା, ପ୍ରତିବର୍ଷ 20-22 ପିଲା କରୁ। ଆଉ କିଛି ପିଲା ଆସିପାରନ୍ତିନି। ଆମ ଟୋଟାଲ୍ ବ୍ୟାଚ୍ରେ 40 ପିଲା ଥିଲେ। ତ 20 ପିଲା ସହିତ ସିଏ ଯେମିତି ମ୍ୟାରେଜ୍ କରିଛନ୍ତି ଆଉ ପିଲା ଛୁଆ ନେଇକି ଆମର ଏଇଟା 30-35 ଜଣ ପାଇଁ ଆୟୋଜନ କରାଯାଏ। ଆଉ ବହୁତ ଏଣ୍ଟରଟେନମେଣ୍ଟ କରି ସବୁ ସାଙ୍ଗମାନେ ଯାଆନ୍ତି। ଫେର ପ୍ରତିବର୍ଷ ଏଇ ଡିସେମ୍ବର ଆଉ ଜାନୁଆରୀରେ ଫେର ରିଟର୍ଣ୍ଣ ଆସି ଏଇ ଜାଗାରେ ଆମେ କରୁ।
ଗଛରେ ବୁଲୁଛି ପୁଟୁଳି।
ଅଲଗା କୋଉଠି ନୁହେଁ। ଚାଲନ୍ତୁ, enjoy କରିବା।
ମଟନ ଝୋଳ। ନିଜେ ଖାଇଦିଅ, ନିଜେ ଖାଇଦିଅ, ନିଜେ ଖାଇଦିଅ। ଏ।